ଫ୍ରେଣ୍ଡସ୍, welcome କରୁଛେ ଫିର୍ ଆଜିର ଗୋଟେ ନୂଆ ଭିଡ଼ିଓକେ। ତ ଏଇ ଭିଡ଼ିଓ ନେ ଆଜି ମୁଁ ଦେଖାବି କି ରୁକୁ ସୁନାକେ ଯେନ୍ ଏଫଆଇଆର୍ ଦେଇଛନ୍, ଏଫଆଇଆର୍ କାଁଜି ଦେଲେ ଆଉ ଏଫଆଇଆର୍ ଦେଇଛନ୍ ଯେ କିନି ସେ ଏଫଆଇଆର୍ଟା ହେଥିର୍ ଲାଗି ଦେଲେ ଯେ ନଳିଆ ତଲେ ବଲିଆ ଝୁରି ଖଲବଲାଲା ବୋଲି।
बात तो सही है।
ଯଦି ନଡ଼ିଆ ତଲେ ବଲିଆ ଝୁରି ଖଲବଲେ ନେଇ ଥିତା, ନା ରୁକୁ ସୁନା ଏ ବିବାଦରେ ପଡ଼ିଥିତେ, ନା ହ୍ୟୁମାନ ସାଗର ଇନେ ଫସିଥିତେ।
सही पकड़े हैं।
ନା କି ଆମର୍ ସମ୍ବଲପୁରୀ ଗାନା ଅଶ୍ଳୀଳ ହେଇଥିତା, ନା କି ଭଗବାନ ଜଗନ୍ନାଥଙ୍କର ଅପମାନ ହେଇଥିତା। କାଏଁଥିର୍ ଲାଗି ଅପମାନ ହେଇଗଲା? ଚାଲ ଟିକେ କେନ୍ତା କରି ନଳିଆ ତଲେ ବଲିଆ ଝୁରି ଖଲବଲାଲା, ଚାଲ ଟିକେ ରୁକୁ ଦାନୁ ଟିକେ ଶୁଣିଦେବା।
अभी मजा आएगा ना भिड़ो।
ଆସ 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 ଆମର ନଳିଆ ତଲେ ବଲିଆ ଝୁରି ଖଲବଲାଲା ରେ ନଳିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାବିକି ଧୋକା ରେ ନଳିଆ।
राजा जी अपनी शक्तियों का पूरा इस्तेमाल कर रहे हो।
खत्म, bye bye, tata, good bye, गया।
ନଡ଼ିଆ ତଲେ ବଲିଆ ଝୁରି ଖଲବଲା ତ ଖଲବଲାଲା, ଭଲ୍ କଲା। ବାକି ଯଦି ଖଲବଲାଲା ଭଜନ ସ୍ୱର ନେ ଖଲବଲାବାର କଥା।
You are right, bro.
ଆଉ ସେ କେନ୍ ଭଜନ ସ୍ୱରେ ଖଲବଲେଇ ଦେଲା?
ଆସ ଆସ ମୋର ସରଗ ତରାଲ ଆସ ଆସ ଆସ। ତଲେ ବଲିଆ ଝୁରି ଖଲବଲାଲା ରେ ନଳିଆ।
ତ ଭିଡ଼ିଓକେ ଦେଖିକିରି ଜାଣିଥିବ ସେ କେନ୍ ଷ୍ଟାଇଲ୍ରେ ଗାଇଥିଲେ। ଆଉ ଖାଲି ଜଷ୍ଟ ଇନେ କୌଣସି ମାନେ ଖରାପ ଶବ୍ଦ ହେଇନି ନା, ଏନେ ସମ୍ବଲପୁରୀ ଗାନା ଗା ହେଇଛେ। ଜଷ୍ଟ ଖାଲି ଏତ୍କି ଭୁଲିଛେ କି ଖାଲି ସେ ଭଜନ ସ୍ୱରର କେ ଆନିକି ସେ ଭଜନ ସ୍ୱର ନେ ଖାଲି ଗାନାକେ ଗାଇ ଦେଇଛନ୍। ଖାଲି ଏତ୍କି ଜଷ୍ଟ ଏଇଟା ହେଇଛେ, ନାଇଁ ତ ସବୁ କିଛି ଭଲ୍ ଅଛେ। ଏନେ କୌଣସି ଫାଲତିଆ ଜିନିଷ୍ ହିଁ ନାଇଁ ଗାଯିବାର୍।
रुको जरा, सबर करो।
ଏ ଭିଡ଼ିଓକେ ଦେଖିକରି କେନ୍ ଭାଇମାନେ କେସ୍ କରିଛନ୍ ଆଉ କେନ୍ ନ୍ୟୁଜ୍ ବାଲେ ମାନେ କାଣା କହିଛନ୍, ଚାଲ ଟିକେ ଦେଖମା।
ରୁଙ୍କୁ ସୁନା ଯିଏକି ଗୀତଟିକୁ କଦର୍ଥ।
ଆକ୍ଚୁଆଲି ମିଡ଼ିଆ ବାଲେକେ ଗୋଟେ କଥା କହେମି କେଁ, ତ ସେମାନେ ଆକ୍ଚୁଆଲି ତାର୍ ନାଁ ବି ନି ଲିଖି ଜାନବାର୍ କି ତାର୍ ନାଁ ସ୍ପେଲିଂ ବି କରି ନି ଜାନବାର୍।
कैसे कैसे लोग रहते हैं यार यहाँ पर। साला तुमको।
କାଣା କହୁଛ କି ରୁଙ୍କୁ ସୁନା? ପହେଲା ଯାର୍ ବାବଦରେ ନ୍ୟୁଜ୍ ବନଉଛ ତାର୍ ଟିକେ ଡିଟେଲ୍ସ ଜାନ, ତାର୍ ନାଁ ଗାଁ ଟିକେ ଜାନ, ତାପରେ କର।
लेकिन सुन के अच्छा लगा।
କାଁ ଯେ ତମେ ଏନ୍ତା ହଉଛ, ନ ଅଙ୍ଗନବାଡ଼ି ପାସ୍ ଲେଖେନ୍ ହଉଛ।
ଗୋଟେ ଭିଡ଼ିଓଟେ କାଲି ଅପଲୋଡ଼ ହେଇଥିଲା, ଦେଖିବାକୁ ପାଇଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ହ୍ୟୁମାନ ସାଗର ଗୋଟେ ଷ୍ଟୁଡ଼ିଓରେ ବସିକି ତାଚ୍ଛଲ୍ୟ କରି ଆପଣ ଗୀତଟାକୁ, ଜଗନ୍ନାଥଙ୍କ ଗୀତଟାକୁ, ଭଜନଟାକୁ ହସି ମଜାକ ଉଡ଼େଇ ଗୋଟେ ଭାଷା ଲଗେଇକି, ଅସଭ୍ୟ ଭାଷା ଲଗେଇକି।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को।
ନାଇଁ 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 ନାଇଁ, କାଣା କହିଲୁ? ଅସଭ୍ୟ ଭାଷା? ଯଦି ଅସଭ୍ୟ ଭାଷା ହେଇଥିଲା ତ ହେ ଶାନ୍ତନୁ ସାହୁକୁ କେସ୍ ହେବାର୍ କଥା, ଯେବନୁ ସେ ନଡ଼ିଆ ତଲେ ବଳିଆ ଝୁରି ଖଲବଲେଇ ଦେଇଥିଲା।
ये फंस गया सीएम।
ଦେଖିଲୁ, ଆମେ ବହୁତ ଖରାପ ଲାଗିଲା। ସେଥିପାଇଁ ଆମେ ସ୍ଥିର କଲୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଏଇ କ୍ୟାପିଟାଲ ଥାନାରେ ଆଜି କେସ୍ଟା ଦେଇଛୁ। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହଉ ଏବଂ ଯେଉଁ ଷ୍ଟୁଡ଼ିଓରେ ସେଇଟା ହେଇଛି ସେ ଷ୍ଟୁଡ଼ିଓକୁ ମଧ୍ୟ ବନ୍ଦ କରାଯାଉ। ଆଉ ବାରମ୍ବାର ସେ ଏଇସବୁ କଣ୍ଟ୍ରୋଭର୍ସି ଭିଡ଼ିଓ ଯେଉଁକି ଆମ ଭିଡ଼ିଓ କରୁଛନ୍ତି ଓଡ଼ିଶାରେ ରହି ଓଡ଼ିଶାରୁ ଜନସାଧାରଣଙ୍କ ପଇସା ନେଇ ଯେଉଁମାନେ ଫ୍ୟାନ୍ସ।
ଲୋକ ପାଖର ପଇସା ନେଇକିରି ବୋଲେ ପହଲା କହ ଯେ ତମେ କେତେ ଟଙ୍କା ଦେଇଛ ତାହାକେ।
ये बड़ी अच्छी बात कही आप।
ସେ ପୁରା ନିଜର ମେହନତ କରିଛେ, ନିଜର ଦମରେ ସେ ଖାଡ଼ା ହେଇଛେ, ତାପରେ ନିଜର ଫ୍ୟାନ୍ ଫଲୋଇଂ ବଢ଼େଇଛେ, ସେଟା ତାର୍ ଦମରେ ସେ ତାର୍ ଟ୍ୟାଲେଣ୍ଟ ଦେଇକରି। ହେଲେ ତମେ କେତେ ଟଙ୍କା ଦେଇଛ ପହେଲା ସେ କଥା କହ। ଆଉ କାଣା କାଣା କହୁଛ ଷ୍ଟୁଡ଼ିଓରେ ବ୍ୟାନ୍ କରିଦେବେ? ସତେ ତ ତମେ ତମର ଘରେ ସବୁ ଷ୍ଟୁଡ଼ିଓ ଖୋଲିଛ, ଘେକି ବନ୍ଦ କରିଦେବ, ତାହାକେ ଆସବାକେ ନାଇଁ ଦେବ ଆରୁ।
भाईजान कुछ ज्यादा नहीं हो गया ये? मतलब कुछ भी।
ଯଦି ରୁକୁ ସୁନା ସେ ଭଜନ ସ୍ୱରକେ ନେଇକରି, ଜଗନ୍ନାଥ ଭଜନ ସ୍ୱରକେ ନେଇକରି ଯଦି ଗାଇକରି ସେ ଯଦି ମାନେ ବହୁତ ବଡ଼ ଅପମାନ କରିଛେ, ତ ତମେ ହେତେ ଦିନ କେନ୍ ଥିଲ? କେନ୍ ଗାଡ଼େ କି କେନ୍ ଖାଲେ କି କେନ୍ ନାଲେ ଶୋଇ ପଡ଼ିଥିଲ? ତମର ଆଖେ ଦେଖାନି ଗଲା? ଆଖେ ବଡ଼ ଥିଲା କି କାଣା ତମର ଆଁଖ ଫୁଟି ଯାଇଥିଲା, କାନ ଗୁହା ଠେଲି ହେଇଥିଲା, ଶୁଣ ନି ପାଇଲ? ମତେ ତ ଯାହା ଲାଗୁଛି ତମେ ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଏଛେନ୍ ଅହଙ୍କାର ହଉଛ ବୋ। ଯଦି ତମେ ସେ ଭିଡ଼ିଓ ମାନେ ନାଇଁ ଦେଖବାର୍, ଚାଲ ଏଛେନ୍ ମୁଇଁ ତମକୁ ଗୁଟ ଗୁଟ କରି ସେ ତମର ପୂର୍ବ ଓଡ଼ିଶାର କଳାକାରମାନଙ୍କର ଭିଡ଼ିଓ ଗୁଟ ଗୁଟ କରି ଦେଖାମି, ଆଉ ସେମାନଙ୍କର ବାବଦରେ ତମେ ମାନେ କାଣା କାଣା କହିଛ ସବୁ କମେଣ୍ଟ ସେକ୍ସନରେ ଯାଇକରି ବି ମୁଁ ଗୁଟ ଗୁଟ କରି ଦେଖାମି। ଚାଲ।
ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ ଲୋ, ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ବାଳ ନା।
रुको जरा, सबर करो।
ବୋତଲ ଭାଙ୍ଗିବି ଗୋରି ତୋହ ଦୁଆରେ ଲୋ, ବୋତଲ ଭାଙ୍ଗିବି ଗୋରି ତୋହ ଦୁଆରେ ଲୋ, ଭଲରେ ଭଲରେ ରାଜି, ଭଲରେ ଭଲରେ ରାଜି, ନହେଲେ ମୋ କଥା।
ନିମାଇ ହରିଚନ୍ଦନ ବାଣୀ କଣ୍ଠଶିଳ୍ପୀ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଯଦି ସେ ଏଇ ଗୀତଟାକୁ ଗାଇବେ, କେମିତି ଗାଇବେ, ଟିକେ ଜୋରଦାର ତାଳି ହବ, ଜୋରଦାର। ବୋତଲ ଭାଙ୍ଗିବି ଗୋରି ତୋହ ଦୁଆରେ।
ତୋ ଗୋବର ମୂଳରେ ହାତୁଡ଼ି ମାରିବି ପିଲା, ତୋ ଗୋବର ମୂଳରେ ହାତୁଡ଼ି ମାରିବି ପିଲା। ଖାଲି ହେତ୍କି ବୋଲୁଛ କେଁ? ଆଗ୍କେ ବି ଦେଖ, ଆର୍ ଅଛନ୍ ତାନ୍ ବଡ଼ ବଡ଼ ଲୋକମାନେ ଅଛନ୍, ଛୁଆ ଛୁଆ ଛୋଟ ଛୋଟ ଲୋକ ବୋଲି। ଆମର୍ ଓଡ଼ିଶା ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଲୋକମାନେ ବି ଅଛନ୍, ଦେଖ ଟିକେ।
ସତୁରି ସତୁରି ହେଲା ତେଲ ଲିଟର, ଚଢ଼ିବିନି ଏଥରକ ଆଉ ସ୍କୁଟର, ଝରକା ପାଖରୁ ତୁ ପାଖା।
ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇ, ଯମୁନା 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 ଯିବାକୁ।
ଭଜନ ସ୍ୱରକେ ନେଇକିରି ଏମାନେ ଗୁଟେ ମାନେ ଆମର୍ ଓଡ଼ିଆ ଗୀତଟେ ଗାଇଛନ୍। ଆଉ ହେନ୍ତା ଟାଇପ୍ର ସେ ଫନି ଟାଇପ୍ର ସେ ବି ନିଜେ କହିଥିଲେ ଯେନ୍ଟାକି ରୁକୁ।
ଖବର ଓଡ଼ିଶା ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି। ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ ସେଟା, ଏବେର ଭିଡ଼ିଓ ବି ନୁହଁ ସେଟା। ଆମେ ଗୋଟେ ଷ୍ଟୁଡ଼ିଓରେ ବସିଥିଲୁ, ଆମର ଲିଜର ଟାଇମ୍ ଥିଲା, ମାନେ ହ୍ୟୁମାନ୍ ସାଗର ସହିତ ଆଉ ବି କିଛି କଳାକାର ଥିଲେ ଆଉ କିଛି ଲୋକମାନେ ବି ଥିଲେ ସେଠି। ସେମାନେ ମୋତେ ପଚାରିଥିଲେ ଯେ ଆପଣଙ୍କର ପବ୍ଲିକ ମାନେ ପ୍ରୋଗ୍ରାମରେ ବହୁତ ମାନେ ଭିଡ଼ ହୁଅନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଏନ୍ଜୟ କରନ୍ତି, କେମିତି? ତ ମୁଁ କହିଥିଲି ସେଠି, ମୁଁ ଖାଲି ଗାଏନି, ମୁଁ କମେଡି ବି କରେ ଆଉ ମିମିକ୍ରି କରେ, ହିରୋ ମାନଙ୍କର ମିମିକ୍ରି କରେ, ସିଙ୍ଗର ମାନଙ୍କର ମିମିକ୍ରି କରେ। ମାନେ ଏ ଗୀତ ଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା, ସେ ଗୀତ ସେ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା। ଆକ୍ଚୁଆଲି ଆମେ ମାନେ ନଳିଆ ତଳେ ବଳିଆ ଝୁରି ଗୋଟେ ବହୁତ ବଡ଼ ହିଟ୍ ଥିଲା ମାନେ ଓଡ଼ିଶାର, ଯୋଉଟାକି ଶାନ୍ତନୁ ସାହୁ ସାର୍ ଗାଇଥିଲେ ଆଉ ଆକ୍ଟିଂ କରିଥିଲେ ଆମର ସୁପରଷ୍ଟାର ବବି ମିଶ୍ର ସାର୍। ଆଉ ସେଟା ବହୁତ ମାନେ ଓଡ଼ିଶାବାସୀ ପ୍ୟାର ଦେଇଥିଲେ। ସେ ଗୀତ ଯଦି ଆମର ମାନେ ଭଜନ ସମ୍ରାଟ ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥିଲେ କେମିତି ଟେକ୍ନିକରେ ଗାଇଥାନ୍ତି, ସେ ଜିନିଷଟା ମୁଁ ମାନେ ସେଟା ଆମେ ଗାଉଥିଲୁ କି ନଳିଆ ତଳେ ବଳିଆ ଝୁରି ଯଦି ସେ ଦୁଃଖୀଶ୍ୟାମ ସାର୍ ଗାଇଥିଲେ କେମିତି ପେଟରେ ଗାଇଥିଲେ। ତାର ଆଗରୁ ଆଉ ବି ଗୀତ ଥିଲା, କିନ୍ତୁ ଏ ମାନେ ଟୋଟାଲ ଭିଡ଼ିଓକୁ ଦେଖା ହେଇନି, ଖାଲି ଗୋଟେ ଜିନିଷକୁ ଦେଖା ହେଇଛି। ଆଉ ଏଠି ହ୍ୟୁମାନ ସାଗର ସହିତ ଆଉ ବି ବହୁତ ଥିଲେ, କିନ୍ତୁ ହ୍ୟୁମାନ ସାଗରଙ୍କର କୌଣସି ମନ୍ତବ୍ୟ ନଥିଲା, ସେ ଖାଲି ମୋର ଗାଇବା ତରିକାକୁ।
ସେ ବି ଗୋଟେ ଫନି ଟାଇପ୍ର ମାନେ ଗୀତଟେ ଗାଉଥିଲେ ଆଉ ଇ ସିଙ୍ଗର ଗାଇଲେ କେନ୍ତା ହେତା ବୋଲି ସେଟା ସେ ନିଜେ କହୁଥିଲେ। ତ ଇଟା ତ ମୁଇଁ ଫେୟାର ୟୁଜ୍ ବୋଲି ଭାବସିଁ। ହେଲେ ଭଗବାନ ମହାପ୍ରଭୁ ରଥ ଉପରେ ବସିକିରି ଇଟା କାଣା ଚାଲିଛି?
और अभी तो रुको, क्लाइमैक्स अभी बाकी।
ଟୋକି କହେ ମୁଁ ପାଉଛି ଭଲ, କୋଳରେ ବସାଇ ମୋର ଟିପିଲ ବେଲ, ଗାଲ କାମୁଡ଼ିକି କରିଲ ଗେଲ, ଆରେ ଭଗତେ, ଟୋକି କହେ ମତେ ଠିଆରେ ପେଲ।
इसकी माँ का भोला चेहरा।
ଏଛେନ୍ ଫିର୍ କେତେ ଲୋକ୍ କହେବ ଯେ କି ରଥ ଟାଣଲା ବେଲେକେ ଏନ୍ତା ହୁଡ଼ା କୁଦା କଲେ ଯେ ରଥ ଯାଏସି ବୋଲିକରି। ବାକି ହେନ୍ତା କିଛି ନାଇଁ ସେ ମୋର୍ ଭାଇ। ଆଇବ, ଆମର୍ ଆଡ଼େ ବି ରଥ ଘିଚସୁଁ, ଦେଖି ଆଇବ। ହେନ୍ତା ଉଲେଇ ହେଇକରି ଜୋର୍ ଲଗାକେ ଇସା ବଲସୁଁ, ଦିହେ ତାକତ ନାଇଁ ଥିବାରେ ଘିଚିଲେ କେନ୍ତା ଯିବା।
ଖୋପଡ଼ି ତୋର, ଖୋପଡ଼ି ତୋର ସାଲି।
ସବୁ କଥା ଛାଡ଼, ସେଟା ଭଗବାନ ବୁଝବେ। ତ ଚାଲ ଦେଖମା ନିଶା ମହାରଣା କାଣା କହିଛ, ଟିକେ ଦେଖମା।
ଚୋରି ଉପରେ ସେନା ଜରି, ତୁ ଆଉ ସେ ରୁକସାନା ଛତରଖିଆ ଭୁରକୁଣ୍ଡା କାଳିଆ ବୁଦା।
असंभव, असंभव, बहनचोद असंभव।
କାଣା କହିଲୁ? ଛତରଖିଆ କଲିଆ ବୁକା? ମୁଇଁ ଜାଣିଥିନି ରୁକୁସୁନାକେ ଯେ ଆର୍କେ ରକଷ୍ଟାର ରୁକୁସୁନା ବୋଲି। ଯଦି ହେ କଲିଆ ବୁକା ବୋଲେ ତୁଇ ପାରି ପେଟି।
ଠିକ ଅଛି। ଆଉ ହ୍ୟୁମାନ ସାଗର, ତୁ ତ କେଡ଼େ ରାଣ୍ଡୁଆଟିଏ,
ହ୍ୟୁମାନ ସାଗର ବାକି କାଣା ଯେ ଆମେ ନି ଜାନୁ, ବାକି ତୁଇ କାଣା ଯେ ଜାନିଛ, ସଭେ ଜାନିଛନ୍ ଏଟା।
पता लगा लिया, सब कुछ पता लगा लिया मैंने, अपने दिमाग का इस्तेमाल करके सब कुछ पता लगा लिया।
ଭାଷା କହିବି, ଓଡ଼ିଆ ଡିକ୍ସନାରୀ ବି ଭାଷା ନଥିବ ତତେ ହ୍ୟୁମାନ ସାଗର।
समझ रहे हो? समझ रहे हो आप? समझ रहे हो ना?
ଖାଲି ମୁଇଁ ମିଡ଼ିଆ ବାଲାକେ ଖାଲି ଗୋଟେ କଥା ପଚରାବାର ଅଛି ଯେ ଭାଇ, ତମେ ଯେନ୍ ବାଇଟ୍ଟା ନେଇଛ, ଆକ୍ଚୁଆଲି ନିଶାର ତାର ବାଇଟ୍ ନେବାର ନିହାତି ଜରୁରୀ କେଁ ଇ କଣ୍ଟ୍ରୋଭର୍ସିରେ? ହଁ, କାଁ ଯେ ଜରୁରୀ ନି ହେବା ହେଲେ, ହେ କି ନି? ତମକୁ ତ ଭ୍ୟୁଜ୍ ଦରକାର। ଯେନ୍ ଟପିକ୍ ଟ୍ରେଣ୍ଡିଂରେ ଚାଲିଛି, ସେ ଟପିକ୍ରେ ତମେ କଥା ଲାଗବାର ଅଛି। ଫରକ ନାଇଁ ପଡ଼େ ତମକେ କି ଯିଏ ଜାଣା ହଉ, ଯିଏ ମଲା, ଯିଏ ହଜଲା, କିଏ ଭୋକେ ମଲା, ଶୋଇଲା, କାଣା କିଛି ତମର ଫରକ ନାଇଁ ପଡ଼େ। ଏନ୍ତା ଜିନିଷ୍ ମାନେ ଦେଖାଲେ କିଏ ଦେଖବା ଲୋକ୍ ହେଲେ, ହେ କି ନି? ହେଲେ ଯେନ୍ଟା ଟ୍ରେଣ୍ଡିଂ ଅଛେ ସେଟା ଦେଖାବ ଭାଇ କହେସନ୍। ହେଥିର୍ ଲାଗି ବୁଦ୍ଧି ନାଇଁ ଆମର୍ ସମ୍ବିଧାନର ଯେନ୍ ଚତୁର୍ଥ ସ୍ତମ୍ଭ କହେସନ୍ ମିଡ଼ିଆକେ, ସେ ଭରସା ଉଠିଗଲାନ। କେନ୍ଥିର୍ ଲାଗି? ନିଜର୍ ଟିକେ ଟିକେ ଭ୍ୟୁଜ୍ର ଲାଗି ତମେ ମାନେ ନିଜର୍ ଇଜ୍ଜତ୍କେ ବିକି ଖାଉଛ, ଚ୍ୟାନେଲ୍କେ ବିକି ଖାଇଲା ଲେଖାନ୍ ହଉଛେ କାରବାର। ଭାଇ, ଭଲ୍ ଭଲ୍ ଭିଡ଼ିଓ ଛାଡ଼ ତମର୍ ଚ୍ୟାନେଲ୍ରେ, ଯେନ୍ଟାକି ଦୁଃଖୀ ଲୋକମାନେ, ଗରିବ ଦୁଃଖୀର କେନ୍ କାଣା ହେଲା, କେନ୍ ରାସ୍ତାଘାଟ ନାଇଁ ହେଲା, କେନେ ନଲଚୁଆଁ ଖରାପ ହେଲା, ସେ ଜିନିଷ୍ ମାନେ ଛାଡ଼ ଯେ ଯେନ୍ତା ସରକାର ପାଖ୍କେ ପହଞ୍ଚିଲେ ସେଟା ସଲ୍ଭ କରିପାରବେ, ଏନ୍ତା ଜିନିଷ୍ ମାନକେ ଦେଖାବ ଆଉ ନିଜର୍ TRP ବଢ଼ାବ। ହଁ, ଯଦି ତମେ ଚାହିଁଥିତ ତମେ ସିଧା ମୋହନ ମାଝୀ ଆଜ୍ଞା ନିକେ ଯାଇଥିତ କି କେନ୍ ପ୍ରଧାନମନ୍ତ୍ରୀ, MLA ମନ ନାଇଁ ଯାଇକରି ସେ ଲୋକନ ବାଇଟ୍ ନେଇ ପାରତ। ତମର୍ ପାଖେ ଏତେ ପାୱାର୍ ଅଛି, ହେଲେ ତମେ କାଏଁଯେ କରବ? ତମେ ତ ନିଶା ମହାରଣା କାମ ଅଛି ନା, ତମର ଭ୍ୟୁଜ୍ ଦରକାର ଅଛି। ଯଦି ମୋର୍ ଭିଡ଼ିଓ କାହାକେ ଟିକେ ରଚେ ଯଦି ଖରାପ ଲାଗିଥିଲା ବୋଲେ ଭାଇ, ଦିଲ୍ ସେ ସରି ୟାର, କେନ୍ଥିର୍ ଲାଗି ଦିଲ୍ ସେ ସରି। ଆଉ ଯଦି ମୋର୍ ଭିଡ଼ିଓ ଟିକେ ରଚେ ଭଲ୍ ବି ଲାଗିଛି ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି ଠୁକିଦେବ। ତ ମିଲବା ଫିର୍ ଗୋଟେ ନୂଆ ଭିଡ଼ିଓ ଥି, ତ ସେତେବେଳେ ଲାଗି take care, thank you, bye bye, ଜୟ ମା ସମଲେଇ।